ହାଣ୍ଡି ଚଟୁ ଚିହ୍ନଛୁ ନା ମତେ? ଚିହ୍ନଛୁ? କଥା କହିଲାବେଳକୁ ମୋ ଉପରେ ଥୁଣ୍ଟଉଛୁ। ହେଁ, କିସ ହେଲା ମାନେ? ମା କାହିଁ ପଳେଇଲା? ତୁ ବୁଲି ଗଲା।
ମା ତ ଗଲେ, ମତେ କିସ କହୁଛ?
ତୁ କିସ କହିଲୁ ମାକୁ?
ମୁଁ କିଛି କହିନି ମାକୁ।
ଆଉ?
ମୁଁ କାହିଁ କହିତେ ଯିବି?
କହିତେ ଯିବି।
ମୁଁ କୋଉଦିନ କିଛି କୁହେନି ମାକୁ।
ମା ପଳେଇଲା, ଦେଖିଲା ତୁ ପିଠା କରିକି ଖାଉଛୁ।
ଆଉ ମା ପଳେଇ ଗଲେ ବୋଲି ତାହେଲେ ମୁଁ ଖାଇବିନି, ଉପାସ ରହିବି ନା କିସ?
ମତେ କହିଲୁନି? ମତେ ଜଣେଇଲୁ, ମତେ ଜଣେଇଲୁନି କାହିଁକି?
ତମେ ଦୋକାନ ପଳେଇ ଯାଇଥିଲ, ମୁଁ ତମକୁ ଜଣେଇବି ହଁ।
ଦୋକାନକୁ ପଳେଇଥିଲି। ତୋତେ ତ କିଛି କହିବା କଥା? ହାଁ? ଝଗଡ଼ା କରିବାର ଏକ୍ସପର୍ଟ, ସମସ୍ତଙ୍କ ଝଗଡ଼ା, ଯାହା ସାଙ୍ଗରେ ଝଗଡ଼ା। ହେଁ, ଆଉ ସବୁ ମା ସାଙ୍ଗରେ ବି ଝଗଡ଼ା କଲୁ।
ମୁଁ ତ ଝଗଡ଼ା କରୁଛି ସମସ୍ତେ।
ବନ୍ଦ କର, ଫୋନ କର, ବନ୍ଦ କର ସବୁ ପିଠା ପିଠା। ଫୋନ କର, ମା ଫୋନ କର।
ମୁଁ କରିପାରିବିନି।
କିଛି କରିପାରିବିନି?
ମୁଁ ଫୋନ କରିପାରିବିନି, ତମେ କରୁନ ତମ ମା କତିକି।
ତୁ କିଛି କହିଲୁ କିସ?
ମୁଁ କିଛି କହିନି।
ହାଣ୍ଡି ଚଟୁ, ଚିହ୍ନଛୁ ନା ମତେ? ଚିହ୍ନଛୁ? କଥା କହିଲାବେଳକୁ ମୋ ଉପରେ ଥୁଣ୍ଟଉଛୁ।
କିସ ଥୁଣ୍ଟେଇ?
ସମସ୍ତ ସାଙ୍ଗରେ ଝଗଡ଼ା କରିକି ଲାଷ୍ଟକୁ ମା ସାଙ୍ଗରେ ବି ଝଗଡ଼ା କରି ମାକୁ ବିଦାୟ କରୁ।
ମା ସାଙ୍ଗରେ ମୁଁ ଝଗଡ଼ା କରୁଥିନି, ତମେ ଦେଖିଥିଲ?
ମା ଗଲା, ମୋ ସାଙ୍ଗରେ କଥା କହିଲାନି ମା।
କଥା କହିଲା। ତମ ମା ତମ ସାଙ୍ଗରେ କଣ ପାଇଁ କଥା କହିଲାନି ମୁଁ ଜାଣିଛି ନା କଣ? ମତେ କହୁଛ?
ସବୁବେଳେ ଗୋଟେ ଇଏ ହଉଛି, ଇଚ୍ଛା ହଉଛି ପିଟି ଦେଇକି ମୁଣ୍ଡକୁ ଆଗକୁ କାଢି ପକାନ୍ତି। ଏ ଯା, ପିଠା ପିଠା ଖାଇଦବୁନି, ପିଠା ପିଠା ରଖ, ପିଠା।
ତମେ ନ ଖାଅ।
ରଖ ରଖ, କିଛି କଥା ହଉନି। ରଖ, ଯା, ଫୋନ ଲଗା, ଜଲ୍ଦି ଜଲ୍ଦି ଫୋନ ଲଗା।
ମୁଁ ଫୋନ ଲଗେଇବିନି, ତମେ ଫୋନ ଲଗଉନ।
ଶାଶୁ ମାନଙ୍କୁ ବି ଭଲ ବ୍ୟବହାର ଦେଇପାରୁନ ନା? ହେଁ?
ନା ନା, ଶାଶୁ ମାନଙ୍କୁ ଭଲ ବ୍ୟବହାର ଆମେ ଦେଖୁନୁ, ତମେ ଶିଖେଇବ।
ବୋହୂ ମାନେ ଘରକୁ ଆସ, ଶାଶୁଙ୍କୁ ବୋହୂ ହେଁ ଟିକେ ବ୍ୟବହାର, ବୟସ ହେଲାଣି, ହେଁ, ଶାଶୁ ଶ୍ୱଶୁରଙ୍କୁ ଟିକେ ଭଲ ବ୍ୟବହାର ଦେଖ। କହିଲା ବେଳକୁ ମୁହଁକୁ ହାଣ୍ଡି।
ମୋ ହାଣ୍ଡି।
ଆଉ ବୋହୂମାନେ ଖାଲି ଖାଇବା ଜାଣିଛ, ଭଲ ଭଲ ଖାଇବା।
ଆମେ ଖାଲି ଖାଉଛେ, ତମେ କିଛି ଖାଉନୁ।
ଆଉ କିସ? ସେଟା ଖାଲି ଭଲ ଭଲ ଖାଇବା, ଭଲ ଭଲ ଜିନିଷ ହେଲା। ଏସବୁ ବେମାର, ଏସବୁ ମାନେ ଶିରା ପକେଇ ଖାଉଛ, ସବୁ ବେମାର ହବ।
ହଉ ହଉ, ଆମକୁ ବେମାର, ତମର କଣ ହେଲା?
ଖାଇବାର ବୋହୂମାନେ ଖାଇବାର ହେଳା ରଖୁନ। ଜଣେ ମିଠାକୁ ଆଣେ, ଶିରାକୁ ଆଣେ ପିଠା।
ତମେ ଖାଇବାର ଚାର୍ମ ଜାଣିନ।
କଥା ମାନେ କଥା କହିଲେ କଥା ପଡିବ। ମୁଁ ମାନେ
ତମେ କାହିଁ ରା ରା ହଉଛ?
ରା ରା ଲୋକଟା କାହିଁ କରି ତୁ କିଛି କହିଲୁନି, ମତେ ପଚାରିଲୁନି।
ମୋ ସାଙ୍ଗରେ କାହିଁ କଜିଆ ଲଗଉଛ ତମେ? ସବୁବେଳେ କଣ୍ଟା ଲୁଗା ପକେଇକି କଜିଆ କରୁଛ।
କଣ୍ଟା ବିରକ୍ତ କରୁନୁ। ଯା ଯା, ଏବେ ଫୋନ କର ନା, ଏବେ ଯା, ମାକୁ ନେଇକି ଆସିବୁ, ଯା।
ତମେ ଫୋନ କର।
ଯା, ଜଲ୍ଦି ଜଲ୍ଦି ଯା। ତାକୁ ସବୁ ରଖ, ସବୁ ନବର ସବୁ ଏଠି ଚଲେଇଛୁ ଆଖଡ଼ା। ହେଁ, ରଖ ସବୁ ତାକୁ।
ମୋ ଛୁଆ ଖାଇବ, ତମକୁ ମୁଁ ଦଉନି।
ଧରି ରଖ, ଧରି ଧରି ଫିଲ୍ମ ସବୁ।
କଣ ପାଇଁ ଫିଙ୍ଗିବ?
ବିରକ୍ତ କରୁଛ।
କଣ ପାଇଁ ଫିଙ୍ଗିବ? ବେଶୀ ରାଗ ଶିଖିଛନ୍ତି, ଟିକେ କଥାକୁ ରାଗ ରାଗ।
ବିରକ୍ତ କରୁଛୁ ସବୁ। ଘରୁ ମଣିଷ ବିଦା କରିଦେଇ ଦେଖ, ନିଜେ ଖାଇବା ପାଇଁ ଭଲ ଭଲ ଖାଇବା, ଭଲ ରହେ, ଭଲ ସେ ଚେଷ୍ଟା କରୁଛୁ। ହେଁ?
ହଁ ହଁ।
ବୋଉ ମାନେ
ମୁଁ ତ ବିଦା କରିଦେଉଛି।
ରଖ ତାକୁ, ରଖ। ହଁ ହଁ, କହୁଛି, ହଁ କହୁଛି, ନା ଆଣିବୁ ଯା, କଥା କିଛି ଖାଇଦେବନି, ଦେଇଯା।
ତମେ ନ ଖାଅ, ଆମେ ଖାଇବାନି କାହିଁକି?
ପୁରା ଚୁପ୍। କେନେ ଲାଗିଲା, କେନେ ଲାଗିଲା ମତେ ଆଗେ ଟିକେ କୁହ, ତାପରେ ଯାଇ ମୁଁ କହିବି। କେନେ ଲାଗିଲା?
ତମେ ରଙ୍ଗ ହଉଛ, ମୁଁ ଜାଣିପାରୁନି ବୋଧେ।
ଦାନ୍ତ କହୁଥିଲୁ ନେଇକି। ମା ଆଜି ମାମୁଁ ଘରକୁ ଗଲେ ଆଉ ବହୁତ ଦିନ ପରେ। ଆଉ ମଝିରେ ଦେହ ଟିକେ ଭଲ ଥିଲାନି, ସେଥିପାଇଁ ଯାଇନଥିଲେ। ଆଜି ଭାଇ ଆସିଥିଲେ ଘରକୁ, ଆଉ ନେଇକି ଗଲେ, ନେଇକି ମାମୁଁ ଘର ପାଖରେ ଛାଡ଼ିକି ଭାଇ ପଳେଇଯିବେ। ଆଉ ମାନେ ମୁଁ ତାଙ୍କୁ ଡରେଇ ଦେଲି, ମୁଁ ଦେଖିବା କିଛି କହୁଛନ୍ତି, ମାନେ ସେ ଜାଣିଛନ୍ତି, ଜାଣିକି ବି ସେ ମୋ ସାଙ୍ଗରେ ବି ସେ ଯୁକ୍ତି କରୁଛନ୍ତି। ସେମାନେ କହୁନାହାନ୍ତି ଯେ ତମେ ଜାଣିନ କି ମା ମାମୁଁ ଘରକୁ ଯାଇଛନ୍ତି କି ମାମୁଁ ଘରକୁ ଯିବେ ବୋଲି ଫୋନ୍ କରିଥିଲେ। ଆଉ ମା ବୁଲିକି ଆସିଲେ, ପୁଣି ବି ଆପଣଙ୍କୁ ମାନଙ୍କୁ ବ୍ଲଗ୍ ଦେଖେଇବି। ଆଜି ସବୁ ଆଣିଥିଲେ ଭାଇ ସବୁ ସେଉ ଆଉ ଏଇ ମିଠା ବି ନେଇ ଆସିଥିଲେ ଭାଇ ଆଜି। ଆଉ ପିଠା ତ ଆପଣମାନେ ଜାଣିଛନ୍ତି, ଆମ ତ ଘରଣୀ ପୁରା ପିଠା କରିବାର ଏକ୍ସପର୍ଟ। ଆଉ ପୁରା ପିଠା କରିକି ଏବେ ଖିଆଯିବ ଆଉ।
ଛୁଆ ଫୁଲ ଚୁପା ଛଡ଼େଇମି ନା ଛଡ଼େଇମିନି? ଛଡ଼େଇମି।
ଗୋଟେ ତମର।
ମୁଁ ଏପୁଲ ଖାଏ।
ଆଉ କିଛି ଖାଇବ?
ନା।
ତାହେଲେ ଏଇଟା ଖାଇଦବ।
ମୁଁ ମାଲୋ, ମୁଁ ଯାହାକୁ ନ ଖାଏ ତାକେ ଦବନି ନା। ମୋର ଚକୁଳି କରିଛି, ଚକୁଳି ଖାଇମି।
ଆଉ ବୋଉମାନଙ୍କୁ, ଶାଶୁମାନଙ୍କୁ ଆଉ କ'ଣ କହିବି, ସେ କହିବା କଥା, ସେ ତ କହିବେନି, ରାଗି ହେଇଛନ୍ତି ଟିକେ ଟିକେ।
ମୋ ଶାଶୁକୁ ମୁଁ କେମିତି ରଖିଛି, କେଣ ରଖିଛି, କେତେ ଭଲ ପାଏ, ସେଟା ମୁଁ ଜାଣିଛି।
ଭାଉଜମାନଙ୍କୁ ଏତିକି କହୁଛି।
ମୁଁ ଲୋକଙ୍କୁ ଦେଖେଇବା ପାଇଁ କିଛି କରେନି, ହେଲା।
ଆଉ ମୁଁ ଭାଉଜମାନଙ୍କୁ ଏତିକି କହୁଛି, ଆଉ ବୟସ ହେଇଗଲାଣି, ଆଉ ବାପା ମାଆଙ୍କୁ ଟିକେ ଭଲ ବ୍ୟବହାର ଆଉ ତାଙ୍କ ଖାଇବା ପିଇବା, ତାଙ୍କ ଯତ୍ନ ଟିକେ ନିଅନ୍ତୁ। ଆଙ୍କୁ ମୁଁ ଢେର ଥର କହିଛି, ମାନେ ଟୋଟାଲି ଅବହେଳା କରିବନି।
ତମେ କହିବା ଦରକାର ନାହିଁ।
ଆଉ ଝଗଡ଼ା
ମୁଁ ମାର ବି ମୁଁ ଗୋଟେ ଝିଅ, ମୁଁ ଜାଣିଛି ମାର।
ଝଗଡ଼ା ତ ମାନେ କାହା ଘର ନ ହୁଏ, କାହା ଘର ବେଶୀ, କାହା ଘର କମ୍। ତା ମାନେ ଯେ ସେ ଝଗଡ଼ାକୁ ଧରିକି ଆମେ ବଢ଼େଇବା ନା, ସେଇଟା ଠିକ ନୁହଁ। ଓ ଘର ସଂସାର ତ ପାଟିମୁଣ୍ଡ ଟିକେ ଅଧେ ହବ, ତାପରେ ପୁଣି କେମିତି କ'ଣ ମ୍ୟାନେଜମେଣ୍ଟ କରିହବ, ଆମେ କେମିତି ଚଳିବା, ଭଲର ଭଲ ଖାଇବା, ଭଲ ଡେଭଲପମେଣ୍ଟ କରିବା, ଆମ ଛୁଆମାନେ କେମିତି ଡେଭଲପମେଣ୍ଟ କରିବେ, ସେଇ ଚିନ୍ତା କରନ୍ତୁ।
ଘର କରିକି କାହାର ନାହିଁ
ତା ଭିତରେ ବି ଝଗଡ଼ା ଝାଣ୍ଟି ଅଛି। ସଂସାର ମାନେ ଝଗଡ଼ା ଝାଣ୍ଟି, ଘର ମାନେ ଝଗଡ଼ା ଝାଣ୍ଟି। ଆମେ ମ୍ୟାଡ଼ାମ, ମୁଁ କହିଦେଉଛି, ତମେ ମୋ ସାଙ୍ଗରେ ବେଶୀ ଝଗଡ଼ା କରିବନି। ଶାଶୁଙ୍କ ସାଙ୍ଗର, ଶ୍ୱଶୁର ସାଙ୍ଗର ବେଶୀ ଝଗଡ଼ା କରିବନି।
ହଁ, ଝଗଡ଼ା କରିବି, ତମ ସାଙ୍ଗରେ ବେଶୀ କରିବି, କଣ୍ଟା ବାଡ଼ର ଲୁଗା ପକେଇବି।
ଯଦି ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଆଉ ମ୍ୟାଡ଼ାମକୁ ଟିକେ କମେଣ୍ଟ କରି କହିଦିଅନ୍ତୁ ଯେ ଝଗଡ଼ାଟା ଟିକେ କମେଇବେ। ଝଗଡ଼ାଟା ମାନେ ଅତ୍ୟନ୍ତ ଝଗଡ଼ା କରୁଛନ୍ତି, ମୁହଁକୁ ପୁରା ଆଣ୍ଟିରେ କରୁଛନ୍ତି। ଆଉ ଖାଇବାର ମାନେ ତାଙ୍କୁ କହିବାକୁ ପଡ଼ିବନି, ଖାଇବାର ମାନେ ଯାହା ଦେଇପାରିବେ।
ଆଉ ମଣିଷ ହେଇଛେ ଖାଇବାର ନା କି କଥା ନେଇ। ସବୁବେଳେ ମୁଁ ଖାଇବା ଉପରେ ନଜର।
ଆଉ ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ଆଉ ମା ଯଦି ଦେଖୁଥିବେ ସେଠି ବ୍ଲଗ୍ ମା ଘର ପାଖରେ, ଆଉ ତ ବେଶୀ ଦିନ ରହିବେ ନାହିଁ, ପଳେଇ ଆସିବେ।
ମା କିସ ଯାଇକି
ମାନେ ମା ପଳେଇଲେ ଘରୁ, ଆଉ ମାନେ ଟୋଟାଲି ଭଲ ଲାଗୁନି, ମନଟା ବି ଭଲ ଲାଗୁନି। ବେଣୁ ସବୁ ପଳେଇ ଆଇଲି ଦୋକାନରୁ, ଭଲ ଲାଗୁନି ମନଟା। ଆଉ ମା ନ ରହିଲେ ଘରେ ମାନେ ଟୋଟାଲି ଇଚ୍ଛା ହୁଏନି, ମାନେ ମୋତେ କୌଣସି କାମ କରତେ ଟୋଟାଲି ହିଁ ମୋତେ ଇଚ୍ଛା ହୁଏନି।
ମାଙ୍କର ଗେହ୍ଲା ପୁଅ ତ ତମେ।
ନା ନା, ଗେହ୍ଲା ପୁଅ ନୁହଁ।
ସେଇଥିପାଇଁ। ଆମ ବଡ ଦି ମଝିଆ ଦିଦି ବା କୁହନ୍ତି, କହିଲେ ତମେ ହଉଛି ମାର ଗେହ୍ଲା ପୁଅ।
ନା ନା, ସେ କଥା ନୁହଁ। ଆଉ ମାନେ ଘରେ ଗୋଟେ ବୟସ୍କ ଲୋକ ନ ରହିଲେ ମାନେ ଭଲ ଲାଗେନି କିଛି ନହେଲେ ସେଠୁ
ଘର ଛୁଆ ନାହିଁ ତ ଆଉ ମା ନାହିଁ ତ ଘର ନାହିଁ।
ଏ ବୁଦ୍ଧି କେଉଁଠୁ ଆସିଲା?
ମୁଁ ଏଟା ଜାଣିଛି, ଅନୁଭବ କରିଛି। ମା ଯେତେବେଳେ ମତେ ଛାଡିକି ମାଲକାନଗିରି ପଳେଇ ଗଲେ 6 ମାସ,
ଆଉ ବେଶୀ କାମ କରତେ ପଡିଲା ତ ସେଇଥିପାଇଁ ଆଉ।
ମୁଁ ସେଇଠୁ ଅନୁଭବ କରିଦେଲି।
ହଁ। ଆଉ କ'ଣ କହିବି ଭାଉଜମାନଙ୍କୁ, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ମନେ କରିକି। ଆଉ ମୁଁ ଯେ ବ୍ଲଗ୍ କଲି, ଯେ କହିଲି ଯେ ଏମିତି ବୋହୂମାନେ ଶାଶୁମାନଙ୍କୁ ହଇରାଣ କରୁଛନ୍ତି, ତ ଆମେ ବ୍ଲଗ୍ କରିବା ପାଇଁ ଏଇଟା ମୁଁ କଲି। ଆଉ ଝଗଡ଼ା ଝାଣ୍ଟି ବି ତ ଘର ସଂସାର ଅଛି, ଝଗଡ଼ା ଝାଣ୍ଟି। ଆଉ ଭାଉଜମାନଙ୍କୁ ବି କହିଦେଉଛି, ଆଉ ମାନେ ବୟସ ହେଇଯାଇଥିବ ଶାଶୁ ଶ୍ୱଶୁରଙ୍କୁ ଟିକେ ବ୍ୟବହାର ଭଲ ରଖନ୍ତୁ, ଅସୁବିଧା ବି କିଛି ପ୍ରୋବ୍ଲେମ୍ ବି ହେବନି। ଯେତେ ଝଡ଼ ଝଞ୍ଝା ଆସିଲେ ବି ଆପଣମାନେ, କାହିଁକି ଆପଣମାନଙ୍କ ବୟସ ଅଛି, ଆପଣମାନେ ନିଶ୍ଚୟ ମ୍ୟାନେଜମେଣ୍ଟ କରିନେବେ। ଆଉ ମ୍ୟାଡ଼ାମକୁ ଟିକେ ଭଲ କି ଟିକେ କହିଦିଅନ୍ତୁ, ମାନେ ସେ ଶୁଣୁନାହାନ୍ତି, ସେ ଖାଲି ଖାଇବେ, ତାଙ୍କ କାମ। ହଁ, ପୁଣି ଫେର କିଛି କାଢ଼ିବା ନାହିଁ, ଖାଲି ସେ ଖାଇବେ।
ତମେ ଖାଉନୁହ ନା?
କହିଦଉନ, ଭାଉଜମାନଙ୍କୁ ଟିକେ କହିଦିଅ।
ଭାଉଜ ମାନେ ଜାଣିଥିବେ।
ଭାଉଜମାନଙ୍କୁ କହିଦିଅ ଯେ ଆମେ ଯେ ବ୍ଲଗ୍ କଲେ, ଯେ କହିଲେ ଯେ ବୋଉମାନେ ଏମିତି ହଇରାଣ କରୁଛନ୍ତି ଶାଶୁମାନଙ୍କୁ, ଇଏ ହେଉଛି, କିନ୍ତୁ ସେମିତି କିଛି ଖରାପ ଭାବିବେନି। ଆମେ ଏଠି ବ୍ଲଗ୍ କରିବା ପାଇଁ ନା, ଏମିତି ଗୋଟେ କରୁଛେ।
ଆମେ ବ୍ଲଗ କରୁଛେ।
ତାମାନେ ଯେ ଆମେ ଯେ ଦେଖେଇ ହଉଛେ, ଆପଣ ଯୋଉ କହିବେ, ହେ ଇଏ ଦେଖେଇ ହଉଛନ୍ତି, ଆଙ୍କ ଶାଶୁ ଶ୍ୱଶୁର ଏତେ ଭଲ ନା, ଆଙ୍କ ବୋଉ ଏତେ ଭଲ, ସେ ନୁହଁ।
କିନ୍ତୁ ଆକ୍ଚୁଆଲି ମୋ ଶାଶୁ ଲକ୍ଷର ଗୋଟେ। ମୋ ଶାଶୁ ଭଳିଆ ଜଗତର ବି ଶାଶୁ ନାହିଁ।
ନା ନା, ସେ ମାନେ ତା ମାନେ ଯେ ସେ ନୁହଁ ଯେ ଆମେ
କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି, ଆପଣ ମାନଙ୍କ ଶାଶୁ ସେମିତି ସବୁ ବୋହୂ ମାନେ ମୋ ଶାଶୁ ଭଳିଆ ଶାଶୁ ପାଆନ୍ତୁ।
ଆଉ ପାଞ୍ଚ ସେ କଥା ନୁହେଁ, ଯେମିତି ବ୍ୟବହାର ଦବ ସେମିତି ବ୍ୟବହାର ପାଇବ। ଏଟା ଗୋଟେ ମନେ ରଖିଥିବ।
ସ୍ୱାଭାବିକ କଥା।
ଏଟା ଗୋଟେ ମନେ ରଖିଥିବ, ହେଲା। ଯଦି ଶାଶୁମାନେ ବି କିଛି କହିଲେ ବୋଉମାନଙ୍କୁ, ବୋଉମାନେ ପାଟି ନ କରି ଚୁପ୍ ରହିବା ଦରକାର, ହେଲା। ଟିକେ ଅଧେ କହିଦେଲେ ଚୁପ୍ ରହି ନା, ତମେ ଯଦି କଥା ପଦକୁ ପଦ ପଦକୁ ପଦ ବଢ଼େଇବ, କଥାଟା ବଢ଼ିବ ନା ବଢ଼ିବନି? ନିଶ୍ଚୟ ବଢ଼ିବ। ତ ସଂସାର ଅଛି ମାନେ ଝଗଡ଼ା ଅଛି, ନିହାତି ଝଗଡ଼ା, ବେଶୀ ହଉ କମ ହଉ ଝଗଡ଼ା ଅଛି। ତେଣୁ ତା ଭିତରେ ମ୍ୟାନେଜମେଣ୍ଟ କରିକି ନେବାଟା ହିଁ ଭଲ। ଆଉ ଭାଉଜମାନଙ୍କୁ କହିଦେଉଛି, ଆଉ କିଛି ଖରାପ ବି ଭାବିବେନି, କାହିଁକି ବି ମୁଁ ଇଣ୍ଡିକେଟର କରିକି ବି ବ୍ଲଗ୍ଟେ ମୁଁ କରିନାହିଁ। ଆଉ ମାନେ ଏମିତି ଆଙ୍କୁ ଗୋଟେ ମଜା ବି କଲେ ଆମେ ବ୍ଲଗ୍ଟେ। ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି?
ମନେ କରିକି ସବସ୍କ୍ରାଇବ କରିବା।
ମନେ କରିକି ସେ ସେ ଭାଉଜ ଦେଖୁଛନ୍ତି, ସେ ଭାଉଜ, ସେ ଭଉଣୀ ମୋ କଥା ଶୁଣୁ, ସେ ଭାଉଜ ଦେଖୁଛନ୍ତି, ସେ ଭଉଣୀ ଦେଖୁଛନ୍ତି, ସେ ଭାଇ ଦେଖୁଛି, କିନ୍ତୁ ସବସ୍କ୍ରାଇବ୍ କରୁନି।
ଆପଣଙ୍କର କଣ ଡାଟା ସରିଯାଉଛି ନା ପଇସା ପଡୁଛି ନା କଣ ହଉଛି? ଭାଇ କରିବେ।
କରୁନାହାନ୍ତି ସବସ୍କ୍ରାଇବ୍, ଦେଖୁନୁ।
ଭାଇ, ଭାଉଜ,
ଏ ସେ ଭଉଣୀ ଦେଖୁଛି, ଏ କରୁନି, ସବସ୍କ୍ରାଇବ୍ କରୁନି।
ଭାଇ, ଭଉଣୀ।
ସମସ୍ତେ କଲେ ବି ଆପଣଙ୍କର ଡାଟା ବି ସରିବନି। ଯେ ଆମେ ମାଗୁଛୁ ଯେ ଆପଣମାନଙ୍କୁ ଘର ଦିଅନ୍ତୁ ବା ଟଙ୍କା ବିଡ଼ା ଦିଅନ୍ତୁ, ଯେ ଆସିକି ଆମକୁ ସାହାଯ୍ୟ କରନ୍ତୁ, ତା ବି ନୁହଁ।
ଆଉ ଆପଣଙ୍କ ମୋବାଇଲ ଖାଲି ସବସ୍କ୍ରାଇବ ଟିକେ କରିଦିଅନ୍ତୁ।
ଆସନ୍ତୁ ଆପଣ। ମୋର ବି ବହୁତ ଖୁସି, କାହିଁକି ନା ମୁଁ ଭାରି କଥା କହିବି ବୋଲି ମତେ ଗାଳି ଦିଅନ୍ତି ବେଶୀ କଥା କୁହେ ବୋଲି। ମୋର ବି କେହି ନାହାନ୍ତି କଥା କହିବା ପାଇଁ, ମଜା କରିବା ପାଇଁ। ମୁଁ ଘରକୁ ଏକଲା। ଆଉ ଦାଦାଙ୍କ ଘର ବୋଉ ଦୁଇଟା ଅଛନ୍ତି, ତାଙ୍କ ସହିତ ମୁଁ ବହୁତ ମଜା କରେ। ମଜା ଦୁଇଟା ନାହାନ୍ତି, ସେ ବାହିରେ ଅଛନ୍ତି। ଆଉ ତାଙ୍କ ସହିତ ମୁଁ ସବୁବେଳେ ମଜା କରେ, ଇଏ କରେ। ଆଉ ଆପଣ ପଳେଇ ଆସିଲେ ଆପଣଙ୍କ ସହିତ ବି ମଜା କରିବା, କଥା କହିବା।
ସତ୍ୟ ସତ୍ୟ ସତ୍ୟ। ଆଉ ମନେ କରିକି ସବସ୍କ୍ରାଇବ କରିବେ। ମାନେ ଯେଉଁମାନେ ବି ଦେଖୁଛନ୍ତି, ନୂଆ ଦେଖୁଛନ୍ତି ଆମ ବ୍ଲଗ, ସବସ୍କ୍ରାଇବ କରିନାହାନ୍ତି, ମନେ କରିକି ସବସ୍କ୍ରାଇବ କରିବେ। ଆଉ ନିହାତି ସବସ୍କ୍ରାଇବ କରିବେ। ଆଉ ମୁଁ ବି ଆପଣଙ୍କୁ ମାଗୁନାହିଁ ଯେ ଭାଇ କିଛି ପଇସା ସାହାଯ୍ୟ କରନ୍ତୁ ବା ଭାଇ ମୋ ସୁଖ ଦୁଃଖରେ ଆପଣ ଆସିକି ଠିଆ ହୁଅନ୍ତୁ, କିଛି ମୋତେ ହେଲ୍ପ କରନ୍ତୁ, ସେମିତି କିଛି ବି ମୁଁ କହୁନି। ଆଉ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ। ବ୍ଲଗ ଦେଖନ୍ତୁ ବା ନ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ ଦେଖିବେ, ନ ଭଲ ଲାଗିଲେ ବି ମନେ କରିକି ଦେଖିବେ। ହଁ, ଦେଖିବେ ଦେଖିବେ, ଆଉ ମନେ କରି ସବସ୍କ୍ରାଇବ କରିଦେବେ। ଆଉ କ'ଣ କହିବି, ଏତିକି କହି ରହୁଛୁ। ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।